अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲି, ନହେଲେ ପୋଲିସକୁ ଯଦି ଏଇ ବିଷ ମିଶା ଗ୍ଲାସ୍ ମିଳିଥାନ୍ତା, ତାହେଲେ ମୋ ଅବସ୍ଥା ଆଜି ଏଇଠି ଶେଷ ହେଇଯାଇଥାନ୍ତା।
ରୁହ। ଆପଣ ଏଠି କ'ଣ କରୁଥିଲେ?
ନାଇଁ ନାଇଁ, ମୁଁ ମାନେ
ଗ୍ଲାସ୍, ଏଇ ଗ୍ଲାସରେ ଏବେ ବି ହାଲକା ଜୁସ୍ ଲାଗିଛି। ଇଏ ସେଇ ବିଷମିଶା ଜୁସ୍ ବାଲା ଗ୍ଲାସ୍ ନା, ଯୋଉଥିରେ ଖୁସି ମ୍ୟାଡ଼ାମକୁ ପଏଜନ୍ ଦିଆଯାଇଥିଲା ନା? ମୋର ଆରମ୍ଭରୁ ତୁମ ଉପରେ ସନ୍ଦେହ ଥିଲା, ତମେ ହିଁ ପଏଜନ୍ ଦେଇଥିଲ ଖୁସି ମ୍ୟାଡ଼ାମକୁ।
ନାଇଁ ସାର୍, ମୁଁ ସେମିତି କିଛି ବି କରିନି।
ଏବେ ସବୁ ସତ କଥା ତମ ମୁହଁରୁ ଥାନାରେ ଯାଇକି ବାହାରିବ। You are under arrest.
Actually ମୋ ସହିତ କ'ଣ ହେଇଥିଲା ମୋତେ ମନେ ପକାଇବାକୁ ପଡ଼ିବ।
ଖୁସି, ଆଜି ଦିନ ସାରା ତମେ କିଛି ବି ଖାଇନ। ନିଅ, ଏ ଜୁସ୍ ଟିକେ ପିଇ ଦିଅ। ନିଅ, ଧର।
କୀର୍ତ୍ତି ଦିଦି, କିନ୍ତୁ ସେ ତ ବହୁତ ଭଲ, ସିଏ ମୋତେ କାହିଁକି ମାରିବାକୁ ଚେଷ୍ଟା କରିବେ? ନାଇଁ, ମୋତେ ଆଉଥରେ ଭଲରେ ମନେ ପକାଇବାକୁ ପଡ଼ିବ।
ଖୁସି, କ'ଣ ହେଲା ମା? ତତେ ଭଲ ଲାଗୁନି କି? ତୁ ଗୋଟେ କାମ କର, ଚାଲ, ମୁଁ ତତେ ତୋ ରୁମ୍ରେ ଛାଡ଼ିଦେବି, ତୁ ଟିକେ ରେଷ୍ଟ ନେଇଯିବୁ, ଚାଲ।
ତାମାନେ ଇଏ ଆଉ ଇନ୍ଦୁ ଆଣ୍ଟି ଆଉ ଆଲିଆଙ୍କ କାମ ନୁହେଁ ତ?
ଏବେ ଦେହ କେମିତି ଲାଗୁଛି ଖୁସି? ଆରେ ଶୋଇଥାଅ, ଉଠିବା ଦରକାର ନାହିଁ।
ଏବେ ଟିକେ ଭଲ ଲାଗୁଛି sir.
Khushi, I am really very sorry.
Sorry? Sorry ଆପଣ କାହିଁ କହୁଛନ୍ତି ସାର୍?
ଏଥିପାଇଁ କହୁଛି କାରଣ ତମର ଏଇ ଅବସ୍ଥା କେବଳ ଆଉ କେବଳ ମୋରି ପାଇଁ। ମୋରି ଏଙ୍ଗେଜମେଣ୍ଟ ପାର୍ଟିରେ ତମର ଏଇ ଅବସ୍ଥା ହେଇଗଲା।
କିନ୍ତୁ ସାର୍, ଆପଣ ତ ମୋର ଏ ଅବସ୍ଥା କରିନାହାନ୍ତି ନା, ସେଥିପାଇଁ ଆପଣ ଏ ଦୋଷ ନିଜ ମୁଣ୍ଡକୁ କାହିଁକି ନେଉଛନ୍ତି?
ଖୁସି, ତମେ ହୁଏତ ଜାଣିନ ତମକୁ ନାଇଁ ନାଇଁ, ମୁଁ ଏବେ ଖୁସିଙ୍କୁ ପଏଜନ୍ କଥା କହିବା ଠିକ୍ ହେବନି, କାରଣ ତାଙ୍କୁ ପଏଜନ୍ ଦେଇ କେହି ମାରିଦେବାକୁ ଚେଷ୍ଟା କରୁଥିଲା ଏ କଥା ଶୁଣିଲେ ମନେ ମନେ ଖୁସି ଆହୁରି ଡରିଯିବେ।
ସାର୍ କୁହନ୍ତୁ ନା, ଆପଣ କ'ଣ କହିବାକୁ ଚାହୁଁଥିଲେ?
ନାଇଁ ନାଇଁ, କିଛି ନାହିଁ।
ସରି ତ ମୁଁ ଆପଣଙ୍କୁ ମାଗିବା କଥା ସାର୍, କାହିଁକିନା ମୋ ପାଇଁ ଆପଣଙ୍କ ନିର୍ବନ୍ଧ ଅଧାରେ ଅଟକିଗଲା।
ନାଇଁ ଖୁସି, ଏଥିରେ ତମର କିଛି ବି ଦୋଷ ନାହିଁ। ତମେ ମୋତେ ଆଉ କେବେ ବି ସରି କହିବନି। ଜାଣିଛ ଖୁସି, ଯାହା ହେଇଛି ଭଲ ହେଇଛି। ମୋ ଏଙ୍ଗେଜମେଣ୍ଟ ଅଧାରେ ରହିଗଲା, ସେଥିପାଇଁ ମୋତେ ଜମା ବି ଦୁଃଖ ଲାଗୁନି। କାହିଁକି କେଜାଣି ବରଂ ମୁଁ ଏବେ ନିଜକୁ ଟିକେ ବେଟର ଫିଲ୍ କରୁଛି।
ବେଳେବେଳେ କିଛି କିଛି ଜିନିଷ ନ ହେବା ପାଇଁ ହିଁ ହେଇଥାଏ ସାର୍, କିନ୍ତୁ ଆମେ ଯେତେବେଳେ ଜବରଦସ୍ତି ତାକୁ କରିବାକୁ ଚେଷ୍ଟା କରୁ, ସେତେବେଳେ ଭଗବାନ ବାଧ୍ୟ ହେଇ ଏମିତି କିଛି କରିଦିଅନ୍ତି।
ଖୁସି।
ନାନୀ।
ତମେ ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଭଲ ଲାଗୁଛି।
ତମେ ତ ବହୁତ ସାହସୀ, ତମେ ତ
ନାନୀ, ଖୁସିଙ୍କର ସେନ୍ସ ଏବେ ଫେରି ଆସିଲାଣି। ତୁ ଏବେ ଘରକୁ ଯାଇପାରିବୁ। ସେମିତିରେ ବି ଏଇଠି ମୁଁ, ପାପା ଆଉ ଶଙ୍କର ଅଙ୍କଲ ତ ଅଛୁ। ଆମେ କାଲି ସକାଳେ ସମସ୍ତେ ଘରକୁ ପଳେଇବୁ।
ନାଇଁ କରଣ, ମୁଁ କୁଆଡ଼େ ବି ଯିବିନି। ମୁଁ ବି ତମମାନଙ୍କ ସାଙ୍ଗରେ ଏଇଠି ହିଁ ରହିବି।
ହଁ କରଣ, କାଲି ସକାଳେ ଆମେ ସମସ୍ତେ ଏକା ସାଙ୍ଗରେ ଏଠୁ ବାହାରିଯିବା। ତତେ ଏମିତି ପରିସ୍ଥିତିରେ ଆମେ ଏକା ଛାଡ଼ି ଯାଇପାରିବୁନି।
ଏକ୍ସକ୍ୟୁଜ୍ ମି, ଆମକୁ ଏବେ ଖୁସି ମ୍ୟାଡ଼ାମଙ୍କ ପାଖରୁ ଷ୍ଟେଟମେଣ୍ଟ ନେବାକୁ ପଡ଼ିବ।
ଓକେ।
ମ୍ୟାଡ଼ାମ, ଆପଣଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ସାର୍।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? I mean, ଆପଣଙ୍କୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, କରଣ ସାର୍ଙ୍କ ଘରର ଲୋକମାନେ ସମସ୍ତେ ବହୁତ ଭଲ, ଆଉ ସେଥିପାଇଁ ମୋର ଏ ବିଷୟରେ କାହା ଉପରେ ବି ସନ୍ଦେହ ନାହିଁ। ଏମିତିକି ଏସବୁ ମୋର କେମିତି ହେଲା, କାହିଁକି ହେଲା, ଏସବୁ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ କାହା ଉପରେ ଦୋଷ ଦେବାକୁ ଚାହିଁବିନି। ମୋର ଏ ଅବସ୍ଥା କିଏ କରିଛି ମୁଁ ସେସବୁ କଥା ଜାଣେ ସାର୍, କିନ୍ତୁ ଏବେ ନୁହେଁ। ମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବି।
ଏମାନେ ଖୁସିର କେତେ କେୟାର ନେଉଛନ୍ତି।
ଧୀରେ ଆଲିଆ, ନିଜକୁ ସମ୍ଭାଳ।
ଚାଲ କରଣ, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।